आज ही डाउनलोड करें और अपने पसंदीदा शोज का आनंद लें।
ପ୍ରଥମେ ଚାଉଳକୁ ଭଲରେ ଧୋଇକି ପାଣି ନିଗାଡ଼ିକି ଆଣିବୁ, ହେଲା?
ଭାଉଜ, ମତେ ନା ଏ ଝିଅ ବହୁତ ଭଲ ଲାଗୁଛି। ତମେ ଯେତେ ଜଲ୍ଦି ପାରୁଛ ଭାଗ୍ୟ ସହିତ ୟା ବାହାଘର କରେଇ ଦିଅ।
ଗୋଟେ କଥା ଜାଣିଛୁ ଭାଇ, ଗୋଟେ ସମ୍ପର୍କକୁ ଭାଙ୍ଗିବା ପାଇଁ ନା କିଛି କିଛି କ୍ଷଣ ହିଁ କାଫି। ଆଉ ସେଇ ସମୟକୁ ଯେତେବେଳେ ସଜାଡ଼ିବା ପାଇଁ ଲାଗିବ, ବହୁତ କିଛି କରିବାକୁ ପଡ଼ିଥାଏ, ବହୁତ ସମୟ ଲାଗିଯାଏ। ମତେ ଦେଖ ନା, ଛୋଟବେଳୁ ଯୋଉ ସମ୍ପର୍କକୁ ମୁଁ ସବୁ କିଛି ମାନି ଆସିଥିଲି, ଯୋଉ ସମ୍ପର୍କ ସବୁ ପାଇଁ ମୁଁ ଏତେ କିଛି କରିଥିଲି, ଆଜି କିଛି ସମୟ ଭିତରେ ସବୁ କିଛି ବଦଳିଗଲା, କିଛି ଆଗ ପରି ରହିଲାନି। ଭାଇ, ମୋ ପାଖରେ ସେ ପୁରୁଣା ସମ୍ପର୍କ ସବୁ ଯୋଡ଼ିଦେବା ପାଇଁ ନା କିଛି ଉପାୟ ଥିଲା, ନା କିଛି ସମୟ ଥିଲା। କିନ୍ତୁ ତୋ ପାଖରେ ସେ ସମୟ ବି ଅଛି ଆଉ ଉପାୟ ବି ଅଛି। ତୁ ରେଖା ଭାଉଜଙ୍କର ଆଉ ତୋର ସବୁ ସମ୍ପର୍କକୁ ସଜାଡ଼ି ଦେବୁ ନା, ସବୁ କିଛି ଠିକ୍ କରିଦେବୁ ନା ଭାଇ?
ନିଜକୁ ସମ୍ଭାଳ ଭାଗ୍ୟ, କାହିଁକି ନା ଆଦର୍ଶ ଏବେ ଯେଉଁ ପରିସ୍ଥିତି ଦେଇକି ଗତି କରୁଛନ୍ତି ନା, ସେମିତି ପରିସ୍ଥିତିରେ ତାଙ୍କୁ ଏବେ ତମ ସାହାରା ଦରକାର। ତମକୁ ଧୀରେ ଧୀରେ ଆଦର୍ଶକୁ ସବୁ କଥା ବୁଝେଇବାକୁ ପଡ଼ିବ। ଆଉ ଏବେ ଗୋଟେ ବଡ଼ ଭାଇ ଭାବରେ ତମକୁ ଆଦର୍ଶଙ୍କର ଆହୁରି କେୟାର ନେବାକୁ ପଡ଼ିବ।
ମୁଁ ତୋ କଥା ସବୁବେଳେ ମନେ ରଖିବି ଆଦର୍ଶ, କିନ୍ତୁ ତତେ ବି ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ଆଗକୁ ଆମ ଜୀବନରେ ଯାହା ବି ଘଟୁ ପଛେ, ଏ ସମ୍ପର୍କ ଯେମିତି କେବେ ବି ବଦଳିବନି।
ମନେ ରହିଲା ଭାଇ, ମୁଁ ଏ କଥା କେବେ ବି ଭୁଲିବିନି ଯେ ତୁ ମୋର ବଡ଼ ଭାଇ ଓ ମୁଁ ହଉଛି ତୋ ସାନ ଭାଇ।
ଦେଖୁଛ ତ ସୋନିଆ, ଭାଉଜଙ୍କ କଣ୍ଡିସନ ଦେଖୁଛ ତ? ସେ ସବୁବେଳେ ଭାଗ୍ୟର ଫ୍ୟୁଚର ଟେନସନରେ ରହିଲେ।
ହଁ ପିଉସୀ, ମୁଁ ସବୁ କିଛି ଦେଖିପାରୁଛି। ଏବେ ମୋତେ ବି ସେ ରେଖା ଉପରେ ବହୁତ ରାଗ ଲାଗୁଛି।
ରାଗିଲେ କ'ଣ ହବ ଯେ? ରାଗିଲେ ଆମେ କିଛି ବି କରିପାରିବାନି। ରେଖାକୁ ଆମ ଘରେ ରଖିବା ଛଡ଼ା ଆଉ କିଛି ଅପସନ୍ ହିଁ ନାହିଁ। କିନ୍ତୁ ମୋତେ ନା ଭାଉଜଙ୍କ କଥା ଭାବିକି ଭାରି ଟେନସନ୍ ଲାଗୁଛି। ସେ ଯଦି ସବୁବେଳେ ଏମିତି ଚିନ୍ତାରେ ରହିବେ, ତାଙ୍କ ଦେହଟା ଖରାପ ହେଇଯିବ। ଗୋଟେ ପଟେ ମୋ ଭାଇଙ୍କ ଦେହ ଖରାପ, ଆଉ ଗୋଟେ ପଟେ ମୋ ଭାଉଜ ସବୁବେଳେ ଭାଗ୍ୟର ଫ୍ୟୁଚର ଟେନସନରେ ରହିଲେ। ମୋତେ ତ ଭାଉଜଙ୍କ ବିଷୟରେ ଭାବିଲେ ଭାରି ଚିନ୍ତା ଲାଗୁଛି। ମୁଁ ବୁଝିପାରୁନି ଭାଉଜ ଏସବୁ କେମିତି ହ୍ୟାଣ୍ଡେଲ କରିବେ କେଜାଣି। ସୋନିଆ, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବ?
ହଁ, କୁହନ୍ତୁ।
ଭାଉଜ ନା ସବୁବେଳେ ଟେନସନରେ ରହୁଛନ୍ତି। ତମେ ନା ସବୁବେଳେ ତାଙ୍କ ପାଖେ ପାଖେ ରହୁଥିବ। ପାରିବ ଯଦି ତାଙ୍କ ସହିତ ସବୁବେଳେ କଥା ହଉଥିବ। ଏମିତି କଲେ ନା ସେ ଅନ୍ୟମାନଙ୍କ କଥା ଟିକେ କମ୍ ଚିନ୍ତା କରିବେ ଆଉ କମ୍ ଟେନସନରେ ରହିବେ।
ଠିକ୍ କହିଲେ ପିଉସୀ, ମୁଁ ଏବେ ଯାଇ ଆଣ୍ଟିଙ୍କୁ ଚିୟର ଅପ୍ କରିବାକୁ ଚେଷ୍ଟା କରୁଛି।
ହଁ, ଯା।
କ'ଣ ରୋଷେଇ କରୁଛନ୍ତି ଆଣ୍ଟି? ଯାହା ବି ରୋଷେଇ କରୁଛନ୍ତି ସେଇଟା ମୋତେ ଟିକେ ଶିଖେଇଦେବେ କି?
ତୁ ରୋଷେଇ ଶିଖିବାକୁ ଚାହୁଁଛୁ?
ହଁ, ମୋ ମମି ମୋତେ କେବେ ଏ କାମ କରିବାକୁ ଦେଇନାହାନ୍ତି। ଆପଣ ଯଦି ମୋତେ ଟିକେ ରୋଷେଇ ଶିଖେଇଦେବେ, ତାହେଲେ ମୁଁ ୟୁଏସ୍ ଫେରିଲା ପରେ ମୋ ମମିଙ୍କୁ ସରପ୍ରାଇଜ୍ ଦେବି।
ଆଚ୍ଛା କହ, ତୁ ପ୍ରଥମେ କ'ଣ ଶିଖିବାକୁ ଚାହୁଁଛୁ?
ସବୁ କିଛି। ମୋତେ ତ ସାଧାରଣ ଭାତ ବି ରାନ୍ଧି ଆସେନି।
ଭାଉଜ, ତମେ ତାହେଲେ ଫାର୍ଷ୍ଟ ତାକୁ ଭାତ ରାନ୍ଧିବା ଶିଖେଇ ଦିଅ।
ୟେସ୍।
Yes, that's a good idea. କୁହନ୍ତୁ ନା, ମତେ ଏବେ କ'ଣ କରିବାକୁ ହବ?
ଭାତ ରାନ୍ଧିବାକୁ ହେଲେ ପ୍ରଥମେ ଗୋଟେ ବୋଲରେ ଚାଉଳ ଧୋଇବାକୁ ପଡ଼ିବ। ସେଠି ଚାଉଳ ଡବାରେ ଚାଉଳ ଅଛି ଆଉ ଏପଟେ ବୋଲ ଅଛି। ଯା, ପ୍ରଥମେ ଚାଉଳ ଡବା ଆଉ ବୋଲ ନେଇକି ଆସ।
ଆଣ୍ଟି, ଚାଉଳ ବାହାର କରିଦେଲି, ଏବେ କ'ଣ କରିବି?
ଆଚ୍ଛା, ହଉ, ଏବେ ଚାଉଳକୁ ଭଲରେ ଧୋଇବାକୁ ପଡ଼ିବ। ଚାଲ, ମୁଁ ବତେଇ ଦଉଛି। ପ୍ରଥମେ ଚାଉଳକୁ ଭଲରେ ଧୋଇକି ପାଣି ନିଗାଡ଼ିକି ଆଣିବୁ, ହେଲା?
ଭାଉଜ, ମତେ ନା ଏ ଝିଅ ବହୁତ ଭଲ ଲାଗୁଛି। ତମେ ଯେତେ ଜଲ୍ଦି ପାରୁଛ ଭାଗ୍ୟ ସହିତ ୟା ବାହାଘର କରେଇ ଦିଅ।
ସେଦିନ ମୁଁ ତୋ ନାଁରେ ଜାଲି ସିଗ୍ନେଚର କରି ସେ ଡିଭୋର୍ସ ପେପରରେ ଘରକୁ ପଠେଇଥିଲି। ଆଜି ପରିବାର ସମସ୍ତଙ୍କୁ ସତଟା ଜଣା ପଡ଼ିବା ନିହାତି ଦରକାର ରେଖା। ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଶତ୍ରୁ ଭାବରେ ଏ ପରିବାରକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଆଜି ପରଠୁ ମୁଁ ଗୋଟେ ଭଉଣୀ ଏଇ ପରିବାରକୁ ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରିବି।
ନାନୀ, ତୁ ଏ କ'ଣ କହୁଛୁ?
ମୁଁ ଯାହା ବି କହୁଛି ଠିକ୍ କହୁଛି ରେଖା। ମୁଁ ଜାଣିଛି ମୁଁ ସମସ୍ତଙ୍କୁ ସବୁ ସତ କଥା କହିଲା ପରେ ଏ ଘର ଲୋକ ମୋ ଉପରେ ବହୁତ ରାଗିଯିବେ। ହୁଏତ ସେମାନେ ଏ ଘରୁ ମୋତେ ଧକ୍କା ଦେଇକି ବାହାର ବି କରିପାରନ୍ତି। ଆଉ ରହିଲା ଭାଗ୍ୟ ଭାଇ, ସିଏ ତ ମୋତେ କେବେ ବି କ୍ଷମା କରିବେନି। ତୁ ଜାଣିଛୁ, ଯେବେ ତୁ ସୌଭାଗ୍ୟ ଏଇ ମୋ କାମର ପର୍ଦ୍ଦାଫାଶ କରିଥିଲୁ ନା, ସେଇଦିନ ହିଁ ଭାଗ୍ୟ ଭାଇ ମୋତେ କହିଦେଇଥିଲେ ଯେ ମୁଁ ଯଦି ୟା ପରେ ଆଉ କେବେ ବି ଏଭଳି ଭୁଲ କାମ କରେ ତାହେଲେ ସେ ମୋତେ ପୋଲିସ ଡାକି ଆରେଷ୍ଟ କରେଇଦେବେ।
ଆଉ ମୁଁ ବି କିଛି ନ ବୁଝି ତମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେଇଥିଲି। ମୁଁ ଏସବୁ ଜମା ବି ଭୁଲି ପାରିବିନି। ତମେ ଯାହା କୁହ ପଛେ, ଶିଖାଙ୍କୁ ତାଙ୍କ ଭୁଲର ଦଣ୍ଡ ନିଶ୍ଚୟ ମିଳିବ। ମୁଁ ଏବେ ଯାଇ ଘରେ ସମସ୍ତଙ୍କୁ ସବୁ ସତ କଥା କହିଦେବି।
କିନ୍ତୁ ମୁଁ ଏବେ ଜେଲ୍ ଯିବାକୁ ଜମା ବି ଡରୁନି ରେଖା। ମୁଁ ତୋ ସହିତ ଯାହା ଅନ୍ୟାୟ କରୁଛି ନା, ମୋତେ ତା ପାଇଁ ଏମିତି ଗୋଟେ ପନିଶମେଣ୍ଟ ମିଳିବା ନିହାତି ଦରକାର। ତାହେଲେ ଯାଇ ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିପାରିବି। ଚାଲ ରେଖା, ମୁଁ ଏବେ ପ୍ରଥମେ ଯାଇକି ଭାଗ୍ୟ ଭାଇଙ୍କୁ ସବୁ ସତ କଥା ଜଣେଇବି। ତାପରେ ସେ ମୋତେ ଯାହା ବି ପନିଶମେଣ୍ଟ ଦେବେ ନା, ମୁଁ ତାକୁ ଖୁସି ଖୁସିରେ ସ୍ୱୀକାର କରିବି।
ନାଇଁ ନାନୀ, ମୁଁ ତୋ ସାଙ୍ଗରେ ଯିବିନି, ଆଉ ତୋର ବି କାହାକୁ କିଛି ବି ଜଣେଇବା ଦରକାର ନାହିଁ।